ସାଲେପୁରରେ ପ୍ରବାହିତ ହେଉଥିବା ଚିତ୍ରୋତ୍ତଳା ନଦୀ ହେଉଛି ଗୁପ୍ତ ନଦୀ, ଯେଉଁଠି ମକର ସଂକ୍ରାନ୍ତିରେ ବାରେଣୀ ତ୍ରିବେଣୀ ବୁଡ଼ ପକାଯାଇଥାଏ ଏବଂ ବିବାହିତ ହୋଇଥିବା ଦମ୍ପତିଙ୍କ ବ୍ୟବହାର ହୋଇଥିବା ମୁକୁଟ, ପଗଡ଼ି, ପଇଡ଼, ମସିଣା ଲୁଗାପଟା ଏହି ଚିତ୍ରୋତ୍ତଳା ନଦୀରେ ଭସାଇଥାନ୍ତି। ବିଶେଷ କଥା ହେଲା, ଏହି ମକର ସଂକ୍ରାନ୍ତିରେ ବିରି, ଅରୁଆ ଚାଉଳ ବିଞ୍ଚିଲେ ପିଲାମାନଙ୍କୁ ବିଞ୍ଚି ଘା ହୋଇନଥାଏ ବୋଲି ବିଶ୍ୱାସ ଅଛି। ବଟେଶ୍ୱର ମା ଭଗବତୀଙ୍କୁ ଆଜି ରାତ୍ରି 3ଟାରୁ ମାଙ୍କୁ ଗାଧୋଇ ଦେଇ ବେଶଭୂଷା କରି ସକାଳ ଧୂପ ଅର୍ପଣ କରାଯାଇଥିଲା। ପରେ ନୀତି ଭୋଗ କରାଯିବା ପରେ ବାଳଭୋଗ କରାଯାଇଥିଲା। ରାତ୍ର 9 ଘଟିକାରେ ପୁଣି ନୀତିଭୋଗ କରାଯିବାର ଆୟୋଜନ ଅଛି। ଭଗବତୀ ମାଙ୍କ ମନ୍ଦିରରେ ଆଜି ବହୁ ଶ୍ରଦ୍ଧାଳୁ ଦେଖିବାକୁ ମିଳିଥିଲେ। ବହୁ ଦୋକାନ ବଜାର ସହିତ ପିଲାମାନଙ୍କର ଜମ୍ପ ଡ୍ୟାନ୍ସ ଯାତ୍ରାର ଶୋଭାକୁ ଦ୍ୱିଗୁଣିତ କରିଥିଲା।
ଚନ୍ଦ୍ର କୁମାର ଦୀକ୍ଷିତ, ମନ୍ଦିରର ପୂଜକ। ରାତି 3ଟାରୁ ଠାକୁରାଣୀ ଗାଧୁଆ କରି ବେଶଭୂଷା ହେଇକି ଆମର ନୀତି ଉଠିଲା। ନୀତି ପରେ ଆମର ବାଳଭୋଗ ଏବେ ଚାଲିଛି। ବାଳଭୋଗ ରାତି 9ଟା ପର୍ଯ୍ୟନ୍ତ ହେବ। 9ଟା ପରେ ଆମର ଆଳତି ହେବ। ଏଇଠି ନୀତି ଆଉ ଥରେ ନୀତି ପୁଣି ହେବ। ନୀତି ହେଇକି ଆମର ବାଳଭୋଗ ବନ୍ଦ ରହିବ। ଆମର ଭଗବତୀଙ୍କ କରରେ ଚିତ୍ରୋତ୍ତଳା ନଦୀ ବୋହିଯାଉଛି, ସେଟା ହେଉଛି ଗୁପ୍ତ ନଦୀର ପରିଚିତ। ସେଠି ଅସ୍ଥି ଏକା ବି ବିସର୍ଜନ କରାହେଉଛି ଆଉ ମକର ସଂକ୍ରାନ୍ତିରେ ବୁଡ଼ ମରାହେଉଛି। ଆମର ଯେଉଁ ବାହାଘର ବ୍ରତ ରହୁଛି, ତାର ମକୁଟ ପୋଡ଼ ମସିଣା ଏକା ବି ପକା ହେଉଛି। ସେଇ ଯୋଗୁଁ ଆମର ମକର ସଂକ୍ରାନ୍ତି, ବାରେଣୀ, ତ୍ରିବେଣୀ ତିନିଟା ଠାକୁରଙ୍କର ପ୍ରସିଦ୍ଧ।
ମୋ ନାଁ ପ୍ରିୟଦର୍ଶିନୀ ବାରିକ, ମୁଁ ମନୋହରପୁରରୁ ଆସିଛି। ଭଗବତୀ ମନ୍ଦିର ସାଲେପୁର ପ୍ରସିଦ୍ଧ। ଏଇଟା ମକର ମେଳା ପାଇଁ ପ୍ରସିଦ୍ଧ ହୋଇଥାଏ। ଏଥିରେ ବାହାଘର ବ୍ରତର ଯୋଉ ବାହାଘର ମକୁଟ ସବୁ ଆଣିକି ଯୋଉ ପାଣିରେ ପକେଇଥାନ୍ତି ନଈରେ ଏବଂ ବିରି ଚାଉଳ ପକେଇଥାନ୍ତି ଛୁଆମାନଙ୍କର ରୋଗ ବୈରାଗ ଦୂର ହେବା ପାଇଁ। ଏଠି ବହୁତ ଲୋକ ଆସିଛନ୍ତି ବହୁତ ଦୂର ଦୂରରୁ ଏବଂ ଭଗବାନଙ୍କର ପ୍ରସାଦ ସେବନ କରିକି ଯାଉଛନ୍ତି। ମୁଁ ମାନସିଲି କି ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସମସ୍ତଙ୍କର ଦୁଃଖ ଦୁର୍ଦଶା ସବୁ ଦୂର କରିଦିଅନ୍ତୁ।
ସୌମ୍ୟ ହୋଇ ମୁଁ ମାହାଙ୍ଗା ଗୌଡ଼ପଡ଼ାରୁ ଆସିଛି। ଆଉ ଏଠି ଆମର ପର୍ବ ହୁଏ ବର୍ଷକରେ ଥରେ ମକର ସଂକ୍ରାନ୍ତି, ଆମେ ଦେଖିବା ପାଇଁ ଆସୁ। ଆଉ ପିଲାଙ୍କର ପ୍ରଥମ ଛୁଟି ଯୋଉ ମାନେ ଇଏ ହୁଏ, ସେଗୁଡ଼ା ଆସି ପଡ଼େ ଏଠି ନଈରେ ଭସା ହୁଏ। ଏଠି ବିରି ଚାଉଳ ପକଉ, ପକେଇକି ବି ଯାଉ। ଇଏ ବିବାହ ମୁକୁଟ ଏଇଟା ଏଠି ଭସା ହୁଏ। ଭଗବତୀ ଏଠି ଅଛନ୍ତି, ସେଥିପାଇଁ ଏଠି ଭସା ହୁଏ।
ମୁଁ ନବକିଶୋର କର, ଚନ୍ଦ୍ରାଦେଇପୁର ବାସିନ୍ଦା। ଇଏ ତ ଆମର ବହୁତ ପୁରାତନ ମନ୍ଦିର ମାଙ୍କର। ଆପଣମାନେ ତ ଦେଖୁଥିବେ ଆଜି କୋଉଭଳି ଭାବରେ ଭିଡ଼ ଏଠାରେ ହେଉଅଛି। ତେଣୁ ଏଇ ଯୋଉ ପୁରାତନ ମନ୍ଦିରର ଲୋକମାନେ ବହୁତ, ଆମର ଆଖପାଖ ପ୍ରାୟ 10 କିଲୋମିଟରରୁ 15 କିଲୋମିଟର ଭିତରେ ସମସ୍ତ ଲୋକମାନେ ଆଜି ଆସନ୍ତି। ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଆଜି ଆସି ଏଠି ପୂଜନ କରନ୍ତି ଏବଂ ଦୀପ ଜାଳନ୍ତି, ସମସ୍ତଙ୍କର ମାଙ୍କର ଆଶୀର୍ବାଦ ନିଅନ୍ତି। ଏଇଟା ହେଉଛି ଏ ମନ୍ଦିରର ଗୋଟେ ଆମର ସବୁପାଇଁ ପୁରାତନ ହିସାବରେ ଆମେ ଏଠାକୁ ଆସିଥାଉ ମନ୍ଦିରକୁ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।